ସାରା ଦେଶରେ ବର୍ଷା ଓ ବନ୍ୟାର ତାଣ୍ଡବ। ବିଭିନ୍ନ ରାଷ୍ଟ୍ରରେ ଜଳ ପ୍ରଳୟ ସୃଷ୍ଟି କରିଛି ମୌସୁମୀ ବର୍ଷା। ଗୁଜୁରାଟ, ମହାରାଷ୍ଟ୍ର ସମେତ 8 ରାଜ୍ୟକୁ ହାଇଆଲର୍ଟ କରାଯାଇଛି। ବିପଦ ସଂକେତ ଉପରେ ବହୁଛି 22ଟି ନଦୀ। ବନ୍ୟା ସ୍ଥିତି ବିଗୁଡ଼ୁଥିବା ବେଳେ ବର୍ଷାଜନିତ କାରଣରୁ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରାସ୍ତାଘାଟ ଜଳମଗ୍ନ, ଘର ଭିତରେ ବନ୍ୟା ପାଣି ପଶିଛି। ଗୁଜୁରାଟର ଅଧିକାଂଶ ଜିଲ୍ଲାରେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ତେବେ ଅଧିକାଂଶ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣି ଘେରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର ଓ ରିଲିଫ ଯୋଗାଣ ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏପର୍ଯ୍ୟନ୍ତ 31,000 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ମହାରାଷ୍ଟ୍ରର ମୁମ୍ବାଇ, ପାଲଗଡ଼, ବାନ୍ଦ୍ରା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
और ये देखिए, ये दीवार है, नहीं है।
ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ମାୟାନଗରୀ ଉବୁଟୁବୁ ହେଉଥିବା ବେଳେ ବସ୍, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବନ୍ୟା ଯୋଗୁଁ ପାଲଗଡ଼ ଅଞ୍ଚଳରେ ଫସି ରହିଥିବା 10 ଜଣ ଶ୍ରମିକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି।
कुछ है
ସେପଟେ ତୁମସାରେ ବନ୍ୟା ସ୍ଥିତି ଯୋଗୁଁ ଏକ ମନ୍ଦିରରେ ଫସି ରହିଥିବା 15 ଜଣଙ୍କୁ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ପୁନେରେ ସମସ୍ତ ସ୍କୁଲ କଲେଜକୁ ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ଥାନେ ଅଞ୍ଚଳରେ ଘର ଭୁଶୁଡ଼ିବା ଯୋଗୁଁ ଜଣେ ମହିଳା ଗୁରୁତର ହୋଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବି ବନ୍ୟା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଗତ 5 ଦିନ ମଧ୍ୟରେ ତେଲେଙ୍ଗାନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜୁଲାଇ 14ରୁ 16 ପର୍ଯ୍ୟନ୍ତ ସ୍କୁଲ କଲେଜ ଆଦି ଛୁଟି ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର।